ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ। ଆମେ ବି ବହୁତ ଭଲସେ ଅଛୁ। ତ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆକ୍ଚୁଆଲି ଏଇ ଭିଡ଼ିଓଟା ନନ୍ଦ ଉତ୍ସବ ଦିନ ଜାନୁଆରୀ 17 ତାରିଖର। ବାକି ମୁଇଁ ଏ ଭିଡ଼ିଓଟା ଦେଇ ନାଇଁ ପାରୁଥି ବେଲେ କିନି ଏଇଟା ରହିଯାଇଥିଲା, ତ ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରୁଛେଁ। ତ ଦେଖୁନ୍, ଏଇଟା ଆମେ ନନ୍ଦ ଉତ୍ସବ ଦିନ ହେନ ନନ୍ଦ ଉତ୍ସବ ଦେଖିଲୁ। ତାରପରେ ଏଇଟା ଯେନ୍ ଜିରା ନଦୀ ତଲେ ଯେନ୍ ଲାଗିଥିଲା ପଲ୍ଲିଶ୍ରୀ ମେଳା, ସେନ୍କେ ଯାଉଛୁ ଚାଲି ଚାଲି ଦେଖି। ତ ହେନ ନନ୍ଦ ଉତ୍ସବ ଦେଖି ସାରିଲୁ ଆଉ ସିଧା ପଲେଇ ଆସିଲୁ ଇନକେ। ଷ୍ଟେଜ୍ ପ୍ରୋଗ୍ରାମ୍ ବି ଷ୍ଟାର୍ଟ ନାଇଁ ହେଇଥାଇତା। ତାରପରେ ଏଇଟା ଦେଖୁନ୍, ନୂଆ ବ୍ରିଜ୍ ବାଟେ ଗଲୁ ଆଉ ଯେଇଟା ବରଗଡ଼କେ ଯିବାର ଗେଟ୍ରେ ଲଗେଇଛନ୍ ଏନ୍ତା ଲାଇଟ୍ ମାନେ କେନ୍ତା ବଢ଼ିଆ ଦିଶୁଛି। ଏଇଟା ବରଗଡ଼କେ ଢୁକୁଛୁ ଆଉ ତା ଇଥର ତାର ଆର ବାଟ କରି ଏନ୍ତା କରି ବାଟ ଅଛେ, ଦେଖଉଛେ ମୁଇଁ ଆପଣମାନଙ୍କୁ ଆଗକେ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟେ କରୁନ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିନଉନ୍। ଆଉ ମୁଇଁ ବହୁତ ଦିନ ପରେ ବ୍ଲଗ୍ ଛାଡ଼ୁଛେ, ମାନେ କି ଡେଲି ଆଉ ନାଇଁ କରିପାରବାନ କେନ୍ତା ଯେ ଏଥର ଡେଲି କର୍ମି, ଚେଷ୍ଟା କର୍ମି। ତ ଏଇଟା ଗୋଟେ ଯୁଡ଼େ ଭିଡ଼ିଓ ଧନୁଯାତ୍ରାର ଅଛେ, ମୁଇଁ ବେଲେ ଆପଣମାନଙ୍କର ସାଙ୍ଗେ ସେୟାର କରିନଉଛେ ନା। ମାନେ କିନି ଭିଡ଼ିଓ ବନେଇଥିଲେ ନା ଏଡ଼ିଟ୍ କରି କରି ନା ଛାଡ଼ଲେ, ଅପଲୋଡ଼ ନାଇଁ କଲେ ଭଲ୍ ନାଇଁ ଲାଗେ। ବେଲେ ଏଇଟା ଥିଲା ବେଲେ ଦେଇ ନେସି କହେଲି। ଏଇଟା ଦେଖୁନ୍, ତାରପରେ ଏଇଟା ବ୍ରିଜ୍ ତଲ୍ ବାଟୁ ଏଇଟା କରି ଯିମୁ, ଏଇଟା କିନ୍ଦ୍ରି କରି। ତ ଏଇଟା ତଲ୍ ବାଟୁ କରି ଅଛି ଯେନ୍ କାର୍ଟି ଆସିଲା। ଏଇଟା ଆପଣମାନେ ଯେନ୍ମାନେ ବି ଆସିଥିବେ ଜାନି ସାରିଥିବେ, ଜାନିପାରିଥିବେ। ଏଇଟା ମୋର୍ ମାଇଁ ଧରିଛନ୍ ଆୟାନକେ ଆଉ ଏଇଟା ଆମେ ଯାଉଛୁ ଏନ୍ତା କରି। ଇ ଯେ ନୂଆ ନୂଆ କିନି କାହାରିନ୍କେ ହେନ୍ତା ନାଇଁ ଯାଉଥି ମୁଇଁ, ମାଇଁ ଆଉ ମୋର୍ ବୁହେନ୍ ଯେନ୍ ସେ କରି ଏନ୍ତା କରି ଧରିକରି। ଆଉ ବାକି ସେ ପଡ଼ା ଯାକେ ଯାହା ବି ଯାଇଥିଲୁ କାହାରିନ୍କେ ବି ନାଇଁ ଯାଏ ବେଲେ ପୁରା ନାଇଁ କହନ ଯେନ୍ତା ହଇରାଣ ହେଇଯାଇଛୁଁ ଯେ। ତ ତାରପରେ ଦେଖୁନ୍, ଏଇଟା ପଲ୍ଲିଶ୍ରୀ ମେଳାକେ ଢୁକୁଛୁଁ ଆଉ ଇନକେ ବି ଲେହେଟି ଗୁଟେ ନ ଆସିଥିଲା ଆଉ ବାକି ବ୍ରେକ୍ ଡ୍ୟାନ୍ସ କାଣା କାଣା ଆସିଥିଲା ମୁଇଁ ଆପଣମାନଙ୍କୁ ଆଗକେ ଦେଖଉଛେଁ। ତ ଇନୁ ଦେଖୁନ୍, ମୋର୍ ମାମୁଁର ପୁଅ ଯେନ୍ ସେ ଇନୁ ବସଲା ଏଇ ଉଡ଼ାଜାହାଜ। ଏଇଟା ଦେଖୁନ୍, ବେଲେ ଉଡ଼ାଜାହାଜ ଆଉ ଗୁଟେ ସେ ବାଇକ୍ ବାଗିଟା ଯେନ୍ ଅଛି, କାର୍ ବାଗି, ହେଟା ବସିଛେ। ତ ତାମାନେ ବସଲା। ହାତ ତିଆରି ଜିନିଷ। ହଁ, ତ ଭିଡ଼ିଓ ବନଉଛି। ହେନ ଗନ୍ଧୁଥିଲେ।
बोलिए, हाजमा के लिए, गैस के लिए, मौसम के लिए, पेट साफ के लिए, बदहजम के लिए, cholesterol, diabetes, blood pressure, BP, omega 3, sugar ପାଇଁ।
ଏଇଟା ଠିକ ହେ।
କେନ୍ କେ ପଲେଇ ଗଲୁ ବେଟା? ଏ ଦେ, ଇଆଡ଼େ ବି ଅଛେ।
କାଣା?
ଏ ଦେଖ, ଘିନବା ଯେ ଇତାର ଘିନୁଥିଲେ ଦେଖ, ଖାଲି ତଲକେ ଦେ।
ହଁ, ଯା। ଜିମି କ୍ୟା ବୋଲଛି?
ଯା।
ଆଁ ହେ ରେ, ଛୁଆମାନେ କେନ୍ତା କରୁଛ? ଏ ଭିତରେ ଅଛି। ଏ ବାହାରେ।
ଆଉ ଟିକେ ସାଇଡ୍ ହେଲେ।
ପିଏ।
ତାପରେ ଆମେ 2 ଦିନ ଆଣିଥିଲୁ ରେଜିଷ୍ଟର କରିଥିଲୁ ସେଟା ଇଣ୍ଟରସେପ୍ଟ କରିଛୁ, ଆମେ ଟିକେ ବି କରୁଥିଲୁ। ଆଉ ଆମେ 2012ରେ 6 ଏକରର ଫିଲ୍ଡ ଯୋଗା ହେଇଥିଲା। ଆଉ ଆମେ ଏବେ ରିସେଣ୍ଟଲି ଆମେ 10 ଏକରର ନୂଆ ପ୍ଲାନ୍ ଯୋଗା ହେଇଛୁ। ଦେଖୁନ୍, ଯେନ୍ଟା ଆଗରୁ ଆମର ସିଚୁଏସନ୍ ଥିଲା, ଏବେ ତାର ବେଟର୍ ଅଛି। ସେଟା କରିସାରିଲା ପରେ ଆମେ ଟ୍ରାକ୍ଟର ବି ଗୋଟେ ନୂଆ କରିକି ଆଣିଥିଲୁ।
ତାରପରେ ହେଟା ଯେନ୍ ଆପଣମାନେ ଦେଖିଲେ, ଏଟା ଯୋଗେଶ ଜୋଜୋ, ଆପଣମାନେ ଜାନିଥିବେ ଯେନ୍ ସମ୍ବଲପୁରୀ କମେଡ଼ିଆନ୍। ତ ହେଟା ତାକର୍ ଷ୍ଟେଜ୍ ପ୍ରୋଗ୍ରାମ୍ ଥିଲା କମେଡ଼ିର ଯାହା କିଛି ବି। ତ ହେଟା ଆମେ ନା ଜାନିନ ଟିକେ ବେଲେ ଆମେ ବାହାରି ଆସିଥିଲୁ ନ, ଆଉ ହେଟା ଆସୁଥିଲେ ତାପରେ ବେଲେ ଆମେ ନା ଦେଖିନ ହେଟା ମାନେ। ତାରପରେ ଆମେ ପଲେଇ ଆସିଲୁ 8 ବଜେ ଆଡ଼େ, ଆଉ ହେତେବେଲେ ଏକା ଷ୍ଟାର୍ଟ ହେଇଥିବା ହେଟା। ଆସିଲେ ଫେର୍ ସମସ୍ତେ ରେଡ଼ି ହେବେ, କାଣା ହେବେ, ହେତେବେଲେ ତ ନାଇଁ ଅଟକି ପାରୁନ କହେଲୁ, ଆଉ ପଲେଇ ଆସିଲୁ ଆମେ। ତାରପରେ ଏଇଟା ଦେଖୁନ୍, ଅମାପାଲିକେ ଢୁକଲୁନ, ଆଉ ଇନୁ ହେବା କାଲିଆ ଦଲନ ଯେନ୍। ଆଉ ହେଇ ଦିନ ବି ଆମେ ଗଲୁ ଦେଖି। ତ ମୁଇଁ ଆପଣମାନଙ୍କୁ ଦେଖାମି ଆଗକେ ହେଇ ଦିନର ଭିଡ଼ିଓ ବି। ଏ ଦିନ ଫେର୍ ଯାଇଥିଲୁ ଆମେ ପଲ୍ଲିଶ୍ରୀ ମେଳା। ଇନୁ ବହୁତ ଭିଡ଼ ହେସନ୍ ବେଲେ କିନି ଦେଖି ନାଇଁ ହୁଏ, ଆଉ ଛୁଆ ଧରିକରି ଠେଲା ପେଲା ଇ ସବୁ ହେବ ବେଲେ କିନି ନାଇଁ ଦେଖି ହୁଏ ବୋଲିକରି। ଆଉ ବହୁତ ଥର ଦେଖିଲିନ କାଲିଆ ଦଲନ ବେଲେ, ହେଥିର୍ଲାଗି ଥାଉ ହେଲୁ, ଆଉ ଆମେ ସିଧା ପଲାଲୁ ହେନ୍କେ।
ଯେତେବେଲେ ଟାଇମ୍ ଗୋପୀ ସାଙ୍ଗେ ଫଟୋ ତ ନାଇଁ। ଯା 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 ଯା।
ତାରପରେ ଏଇଟା ପଲେଇ ଆସିଲୁ ଛକ୍କେ, ଅମ୍ବାପାଲି ଛକ୍କେ, ଆଉ ସିଧା ଏଇଟା ଘରକେ ପଲାମୁନ ରୋଡ଼ ଡେଗଲେକେ। ଆଉ ଯେ ତାର ଦିନ ବେଲେ ହେ କାଲିଆ ଦଲନ ଦିନ ଫେର୍ ଏଇଟା ପଲ୍ଲିଶ୍ରୀ ମେଲାକେ ଏକା ଏଇଟା ଫେର୍ ବାହାରୁଛୁଁ। ଦେଖୁନ୍, ଏଇଟା ଆମେ ରେଡ଼ି ହେଇକରି ଗଲିନୁ, ବାହାରି ଆସିଲୁନ ଇଆଡ଼ିକେ, ଆଉ ଏଇଟା ବାହାରି କରି ଅଛୁ। ଆଉ ଆଗ୍କେ ଆମେ ପଲାମୁ। କେତେ ଭିଡ଼ ହେବେ ଯେ ଦେଖବେ ଆପଣମାନେ, ଆଗ୍କେ ଦେଖାମି ମୁଇଁ। ଦେଖୁନ୍, ଏଇଟା କେତେ ଭିଡ଼। ଆଉ ଇନୁ ଏକା ହେବା। ଇହାଦେ କିନି କେତେ 6 ବାଜିଥିଲା, ଆମେ 6 ବଜେ ଆଡ଼େ ବାହାରିଲୁ, ହେଲେ ବି ଇଟା ଟିକେ କମ୍ ଭିଡ଼ ଥିଲେ। ତାରପରେ ବହୁତ ଭିଡ଼ ଥିଲେ, ଆମେ ବିଲକୁଲ ବି ଇନୁ ନାଇଁ ଅଟକିନ। ଆମର୍ ମାନେ କି ମୋର୍ ମାମୁଁ ଘରେ ଏ ପଡ଼ାର ଯାହା ବି ଥିଲେ, ସେମାନେ ଅଧା ଅଟକିଲେ, ଆମେ ଫେର୍ ପଲାଲୁ ହେନ୍କେ ପଲ୍ଲିଶ୍ରୀ ମେଳା ଯୋଉ ପଛେ ହେନୁ ଏକା ଦେଖ୍ମା କହିଲୁ। ଆଉ ଯେନ୍ ହେ ପହେଲା ଦିନ ନନ୍ଦ ଉତ୍ସବ ଦିନ ଯାଇଥିଲୁ, ହେଦିନ ଆୟାନ ଟିକେ ଭଲସେ ନାଇଁ ରହେଲା। ଆଉ ଏଜକା ଯେନ୍ ଗଲୁ, ଏଦିନ ବହୁତ ଭଲସେ ରହେଲା।
ଏତେବେଲେ ବସିଲେ ଭଲ ଲାଗୁଛି।
ଆଂଶୁ, ଏଇଟା ଚଲାଲା ବାଗିର କର, ଚଲାଲା ବାଗିର କର।
ହ୍ୟାଲୋ। ଯିମା କେତେ ବାଜିଲାନ ଯେ ସେଟା 6:30 ନୁହେଁ, 6:30 ହେଇଛି।
ଏ ଦାଦା, ଚଲା ଚଲା ଚଲା, ହେଟା ଚଲା।
ଏ ଚଲା ହେଟା। ଚଲା ରେ, ହେଟା ମୁଡ ବୁଲା ଯିବାର ଲାଗି।
ଚଲା, ଏନ୍ତା ଏନ୍ତା କର।
ଚଲା ଚଲା, ହେଟା ଚଲା।
ଏ ପାଗଲ।
ହେ ନାଇଁ ବଲସି, ତୁମ ବଡ଼ ଲେଟି ହେଟାକେ ବସାବ ସେଦିନେ।
ବସମି ବସମି ବୋଲୁଥିଲେ।
ହେ ତାର ମୁଡ ଟା କେନ୍ତା କରବ?
ଦୁରିଆନେ କରନ୍ ଛାଟ।
କିଏ କି ଦେଖ କି ହାଇ କରବ।
ହଁ ତ।
ହାଇ ତ କରେ। ଡରା ହେ ସେଥର ପୁରା ବସାଲୁ କେଡେ ତଡ଼ସରେ।
ହାଇ କର। ଏ ନା, ଚଲା ଚଲା ଚଲା।
ହେଟା ଚଲା ହେଟା।
ହେଟା କିନ୍ଦ୍ରା। କିନ୍ଦ୍ରା ହେଟା।
ଇନା ଜନେ ବଇଥିଲେ ବସେଇ ନେଇଥିଲେ ହେଇଟା।
ଫଟୋଟେ ନେଇଯା।
ନାଇଁ, କିଛି ନାଇଁ। ହେ ଦେ। ଚାଲ ଚାଲ ଓଲା।
ଏ ଦେ ପକାଇ ନା ଭାଇ।
କେନ୍ଟା?
ପଇସା ରଖବାକେ।
ସବୁ 10 ଆଜ୍ଞା, ଏଇ ଉପରଟା 20 ହେଇଥିବ।
ହଉ ତ ସେ କ୍ଲିପ ପତେ ନେ ତା ହେ କ୍ଲିପ ନେ ନ ମତେ ଏନ୍ତା।
କାଣା ନଉଛ? ଏ ଦେ ଦେ ଆସ। କାଣା ଧୂପ କାଣା?
ସେ କୁବି ଛାନସନ ସେଟା ତ।
ନା।
ଏଇଟାକୁ 350।
ଚକୋଲେଟ ନେଇଛ?
କେଇଛି?
ତାରପରେ ଆମେ ହେଟା ପଲେଇ ଆସିଲୁ। ଆଉ ଏଇଟା କାଲିଆ ଦଳନ ସରିଯାଇଥିଲା ନା। ହେଟା ଦେଖୁନ୍ କାଲିଆ ନାଗ ଯେନ୍। ଆଉ ଯେ ଆଗକେ କୃଷ୍ଣ ବଳରାମଙ୍କ ଯାହା ବି ଇଆଡ଼େ ଗୋଡ଼ ଧୁଆ ମାନେ ନା କରିଥି ବେଲେ ହେଟା ଗୋଡ଼ ଗୁଡ଼ା ଧୋଉଥିଲେ। ଆଉ ଯେ ଯାଉଥିଲେ ହେନୁ ବେଲେ ଆମେ ଭେଟଲୁ ହେଟା ଆଗକେ, ତାକର୍ ସାଙ୍ଗେ ସାଙ୍ଗେ ପଛେ ଗଲୁ ଆଉ ଫଟୋ ଫୁଟା ଗୁଟେ ଯୁଡ଼େ ହେଲୁ। ହେଟା ଦେଖୁନ୍ ଗୋପାଳ ପୁଅ ମାନେ ଆଉ ସିଆଡ଼େ ଇଏ କରୁଥିଲେ, ଗୋଡ଼ ଧୋଉଥିଲେ ମହାପ୍ରଭୁଙ୍କୁ ଯେନ୍ କୃଷ୍ଣ ବଳରାମକୁ। ଆଉ ଫଟୋ ଫୁଟା ଗୁଟେ ଯୁଡ଼େ ଉଠାଲୁ। ଆଉ ବହୁତ ଭିଡ଼ ବି ଥିଲେ ଏନୁ, ଜଣେ ଜଣେ କରି ଫଟୋ ହଉଥାନ୍ ବୋଲେ ଆମେ ପଲାଲୁ ନ। ଆଉ କାଲ୍କା ହେମା ବୋଇଲୁ, ଆଉ ତାର ଆର ଦିନ ମୁଇଁ ପଲେଇ ଆସିଲି ଘରକେ, ଆଉ ନାଇଁ ଅଟକିନ। ଇନୁ ଏକା ଲାଷ୍ଟ ଗୋଡ଼ ଧୋଇଲେ ଆଉ ସିଧା ତାପରେ ପଲାଲେ ବୋଲେ ଆମେ ବି ପଲାଲୁ ନା ଦେଖି। କେନେ ଅଧା। ତାରପରେ ଯାତ୍ରା ଦେଖି ଦୁଖା କରି ଆସିଲୁ। ଏଇଟା ପୁରା ହଇରାଣ ହେଇକରି ସମସ୍ତେ ବସିଲୁ। ଆଉ ଏଇଟା ଆୟାନ ବେଲେ ସବୁବେଲେ ଧରି ଧରିକିନି ତାହାକେ ବି ବିତବିତା ଲାଗୁଥିଲା ବେଲେ କିନି ଆସିକରି ହେଟା ତଲେ ହେଟା ରଙ୍ଗୁଛି ଘେ ବାଗି। ଆଉ ସେ ବଜା ଆନିଥିଲୁ ବେଲେ ବଜାଲା ଟିକେ ବାଗି। ଆଉ ସେ ମୋର୍ ଭାଇ ସାଙ୍ଗେ ତାର୍ ସାଙ୍ଗେ ଖେଲ୍ଲା। ମୋର୍ ମୁଇଁ ଏଇଟା ସବେ ଖେଲାଖୁଲି ହେଲେ। ମା ଆଉ ମାମା ଥିଲା କିନି ଘରେ, ମାମା ଟିକେ ବାଗି ଦେଖି ଯାଇଥିଲା ଆଉ ନାଇଁ ଦେଖିନ ଆଜକା ବେଲେ।
ହେଟା ଥିଲା ଘରେ ରନ୍ଧା ବଢ଼ାଟା ଅଧା, ମାନେ କିନି ସକାଲେ ଅଧା ରାନ୍ଧିଥିଲୁ ବେଲେ ସେଟା ଥିଲା। ଆଉ ହେନ୍ତା ଟିକେ ଟିକେ ରନ୍ଧା ରୁନ୍ଧି କରି କୁରା କରି ହେନ୍ତା କରି ଖାଇଲୁ। ହେନ୍ତା ବି ଯାତ୍ରା ଦେଖି ଗଲେ କେନୁ ଭୋକ୍ ଲାଗ୍ସି ବାଟେ। ଆଉ ଏଜକା ଆମେ କିନି ଏଇ ଯେନ୍ କାଲିଆ ଦଲନ ଦିନ ବହୁତ ଭଲସେ ଦେଖିପାରିଲୁ, ଆୟନ ବି ଭଲସେ ରହେଲା ବି ସେନୁ। ଆଉ ହେଦିନ ଟିକେ ବାକି ବିତ ବିତାଲା ବାଗିର୍ କଲା, ମାନେ କି ସବୁବେଲେ ଧରି ଧରି ବି କିନି ତାହାକେ ଭଲ୍ ନାଇଁ ଲାଗେ କିନି, ହେଥିର୍ ଲାଗି, ନହେଲେ କିଛି ନାଇଁ ହେନ୍ତା। ଆଉ ପଲେଇ ଆସ୍ଲୁ, ହେଲେ ବି ଦେଖ୍ଲୁ। ଆଉ ଏଇ ଯେନ୍ କାଲିଆ ଦଲନ ଦିନ ଏଇ ଦିନ ବହୁତ ଭଲସେ ଦେଖ୍ଲା। ତ ବହୁତ ଦିନ ପରେ ଏଇ ଭିଡ଼ିଓଟା ସେୟାର କରୁଛେଁ। ଆଶା କରୁଛେଁ ଭିଡ଼ିଓକେ ବି ଆଗର ଭିଡ଼ିଓ ମାନଙ୍କୁ ଯେନ୍ତା ସପୋର୍ଟ କରୁଥିଲେ ହେନ୍ତା ଏଇ ଭିଡ଼ିଓକେ ବି ସପୋର୍ଟ କରିବେ। ତ ମୁଇଁ ଭିଡ଼ିଓକେ ଇନୁ ହିଁ ଏଣ୍ଡ କରିନଉଛେଁ ନା। ଆଉ ମୁଇଁ ହେଟା ଯାଇଥିଲି ବେଲେ 3-4 ଦିନ ଆଡ଼େ ରହେଲି ଆଉ ପଲେଇ ଆସ୍ଲି। ବେଲେ ମୁଇଁ ଭିଡ଼ିଓକେ ଇନୁ ହିଁ ଏଣ୍ଡ କରିନଉଛେଁ ନା। ଭିଡ଼ିଓ ଭଲ ଲାଗିଲେ please like, share and subscribe କରବାକେ ନା ଭୁଲବେ। ଦେଖା ହେମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ରହୁଛେଁ, ଟାଟା। ଆଉ ଯେ ଏଇଟା ଯାତ୍ରାର ଭିଡ଼ିଓ ମାନେ ସବୁ ବେଶୀ କରି ଦେଖେଇନେଲି, ମୋର୍ ମାମୁଁ ଘରକେ ଘରର ଭିଡ଼ିଓ ପୁରା ନାଇଁ ଦେଖି ପାରିଲି ନ ଏନିଟା ମାନେ। ତ ଅଲଗା କେବେ ଗଲେ ମୁଇଁ ଆପଣମାନଙ୍କୁ ଦେଖେଇନେମି। ତ ରହୁଛେଁ, ଟାଟା।